ଡାକ୍ତରଙ୍କ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗମ୍ଭାରୀର ଗ୍ରାମବାସୀ। ଚିକିତ୍ସା କେନ୍ଦ୍ର ପାଇଁ ଡାକ୍ତର ଓ ଷ୍ଟାଫ ନର୍ସଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ଗମ୍ଭାରୀ ଆଞ୍ଚଳିକ ଯୁବ ସଂଗ୍ରାମ କମିଟି ତଥା ଅଞ୍ଚଳବାସୀ। ଚିକିତ୍ସା କେନ୍ଦ୍ର ପାଇଁ ଡାକ୍ତର ଓ ଷ୍ଟାଫ ନର୍ସଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଗମ୍ଭାରୀ ଆଞ୍ଚଳିକ ଯୁବ ସଂଗ୍ରାମ କମିଟି ତଥା ଅଞ୍ଚଳବାସୀ। ସୂଚନା ଅନୁସାରେ, ସେମାନେ ଏ ସମ୍ପର୍କରେ ଏକ ଦାବିପତ୍ର ବଲାଙ୍ଗୀର ସିଡିଏମ୍ଓଙ୍କୁ ପ୍ରଦାନ କରିବା ପାଇଁ ପହଞ୍ଚିଥିବା ବେଳେ ସିଡିଏମ୍ଓ ଦାବିପତ୍ର ଗ୍ରହଣ ପାଇଁ ମନା କରିଦେବା ପରେ ସେମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଗମ୍ଭାରୀ ଅଞ୍ଚଳର ପ୍ରାୟ 21 ଖଣ୍ଡ ଗ୍ରାମର ପାଖାପାଖି 40,000ରୁ ଅଧିକ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବେଲପଡ଼ା ବ୍ଲକ ଅନ୍ତର୍ଗତ ଏହି ପଛୁଆ ଅଞ୍ଚଳରେ ଅଧିକାଂଶ ଲୋକେ ଦାଦନ ଶ୍ରମିକ, ଗରିବ, ଖଟିଖିଆ ଶ୍ରେଣୀର ଅଟନ୍ତି। ବିଭିନ୍ନ ରୋଗବ୍ୟାଧି ତଥା ମହାମାରୀର ଆକ୍ରାନ୍ତ ହେଲେ ଗମ୍ଭାରୀ ଗ୍ରାମରେ ଥିବା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରି ସେମାନେ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। କାରଣ ଗମ୍ଭାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 25 ବର୍ଷ ହେଲା ସ୍ଥାୟୀ ଡାକ୍ତର ଓ ନର୍ସ ନିଯୁକ୍ତ ହୋଇନାହାନ୍ତି। ଏଠାରେ ସ୍ୱାସ୍ଥ୍ୟ ସେବା ପାଇଁ କିଛି ଭିତ୍ତିଭୂମି ରହିଥିଲେ ମଧ୍ୟ ତାହା କୌଣସି କାମରେ ଆସୁନାହିଁ। ଏଥିଯୋଗୁଁ ଅଞ୍ଚଳବାସୀ ଅର୍ଥାଭାବରୁ ଦୂରଦୂରାନ୍ତକୁ ଯାଇ ଚିକିତ୍ସା କରାଇବାକୁ ଅସମର୍ଥ ହୋଇ ଅକାଳରେ ମୃତ୍ୟୁ ମୁଖରେ ପଡୁଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ଜନପ୍ରତିନିଧିମାନେ ବାରମ୍ବାର ଆସୁଥିଲେ ସୁଦ୍ଧା ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣୁ ଗମ୍ଭାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯଥାଶୀଘ୍ର ସ୍ଥାୟୀ ଡାକ୍ତର ଓ ନର୍ସ ନିଯୁକ୍ତି କରାଯିବାକୁ ଗମ୍ଭାରୀ ଆଞ୍ଚଳିକ ଯୁବ ସଂଗ୍ରାମ କମିଟି ତଥା ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ହରିମେହେର, ଗମ୍ହାରୀ। ଜିଲ୍ଲାପାଳ ସାର୍, ଆମର ଗମ୍ହାରୀ ଯେନ୍ଟା ବେଲପଡ଼ା CSC ଅଣ୍ଡରରେ ଅଛି ଗମ୍ହାରୀ PHCଟା, ସେଥିରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେଲାନ କୌଣସି ସ୍ଥାୟୀ ଡାକ୍ତର କି ଷ୍ଟାଫ୍ ନର୍ସ ନିନ। ସେଥିରେ କୌଣସି PHCର ଯେତେ ସୁବିଧା ପାଇପାରବାଟା କୌଣସି ସୁବିଧା ବି ନିନ। ସେଥିରେ ଫାର୍ମାସିଷ୍ଟ ଯେନ୍ଟା ଶେଷଦେବ ପାଣିଗ୍ରାହୀ ଅଛନ୍, ସେଥିରେ ବି ଭଲ୍ କରି ତାଙ୍କର ଚିକିତ୍ସାରେ ବହୁତ ଅବହେଳା କରୁଛନ୍। କୌଣସି ଦିନ ପ୍ରେଜେଣ୍ଟ ଭଲ୍ କରି ନି ରହବାର୍। ଆର୍ ଆମେ ଚାହୁଁଛୁ ଯେ ଗମ୍ହାରୀ ହସ୍ପିଟାଲରେ ଯଥାଶୀଘ୍ର ଡକ୍ଟର, ଷ୍ଟାଫ୍ ନର୍ସ ଦିଆଯାଉ। କାଁ ହେଲା ଯେ ଆମର ସେନର ଅଞ୍ଚଳର ବହୁତ ଆଦିବାସୀ ହରିଜନକେ ନେଇକରି ନିର୍ଭର କରୁଛନ୍ ସେ ଅଞ୍ଚଳଟା। ଆମର ସେନ ତ ନିହାତି 21 ଖଣ୍ଡ ଗାଁରୁ ଉର୍ଦ୍ଧ୍ୱ ସେ ପ୍ରାଥମିକ ଡାକ୍ତରଖାନାକେ ନିର୍ଭର କରୁଛନ୍। ଆର୍ ସେଥିରେ ମିନିମମ୍ 40,000ରୁ ଉର୍ଦ୍ଧ୍ୱ ଲୋକ ଥିବେ, ଉର୍ଦ୍ଧ୍ୱ ଲୋକ ହେବେ ସେଥିରେ ବସବାସ କରୁଛନ୍। ଆରୁ ଦୂର ଦୂରାନ୍ତକୁ ଯିବାର୍ ଲାଗି ଆମକେ 25-30 କିଲୋମିଟର ଉର୍ଦ୍ଧ୍ୱ ତାର୍ ମାନେ ପଡ଼ୁଛେ। ଲୋକ ଯିବାର୍ ଲାଗି କାହାର ପାଖେ ପଇସା ଅଭାବରୁ ଲୋକ ମୃତ୍ୟୁ ମୁଖରେ ପୁରା ହଉଛନ୍। ଆର୍ ଏବେ କୋଭିଡ଼ ଯେନ୍ ପ୍ରକାର ହଉଛେ, ମହାମାରୀ ହଉଛେ, ସେଥିର୍ ଲାଗି ଆମର ସେନ କୌଣସି ଚିକିତ୍ସାର ଅଭାବ ଏତେ ଜୋର ପରିମାଣରେ ହେଉଛି ଯେ ହସ୍ପିଟାଲରୁ ତାର୍ ମାନେ ଦୂର ଦୂରାନ୍ତକୁ ଯିବାର୍ ଲାଗି କାହାର ପାଖେ ପଇସା ଭଲ୍ କରି ନିନ ଯେ ଦାଦନ ଶ୍ରମିକ ଶ୍ରେଣୀର ଅଞ୍ଚଳ ତ ସେଥିର ଲାଗି କୌଣସି ଚିକିତ୍ସା ପାଇ ନି ପାରବା। ଆଜି ଆମେ କଲେକ୍ଟର ଅଫିସ୍କେ ବି ଆଉ CDM ଅଫିସ୍କେ ଯାଇଥିନୁ। ସେଥିରେ CDO ବି ଆମର ଦାବିପତ୍ର ପୁରା ଗ୍ରହଣ ନି କଲେ ଆରୁ ବଡ଼ ବାବୁ ପାଖକେ ପଠେଇଦିଅ ବୋଲି କହିଲେ। ଆମେ ଆମର ଦାବି ସବୁ କହିନୁ, ବାକି ଶୁଣିଲେ, ବାକି ବି ଆମର ଦାବିପତ୍ର ଗ୍ରହଣ ନି କରି। ଦାବି ପୂରଣ ହେଲେ ତ ଆମେ ଆମ ଗମ୍ହାରୀ ଆଞ୍ଚଳିକ ଯୁବ ସଂଗ୍ରାମ କମିଟି ତଥା ଆମର ଅଞ୍ଚଳବାସୀ ପୁରା ବହୁତ ବଡ଼ ଭାରି ଆନ୍ଦୋଳନରେ ରୂପ ନେମୁ, ଯେନ୍ଟାକି ଆମରଣ ଅନଶନ, ରାସ୍ତା ଅବରୋଧ ଆର୍ ଆକେ ଆର୍ ବହୁତ ଜୋର ପ୍ରତିଶୋଧରେ ଆମର ଆନ୍ଦୋଳନଟା ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।